ବନ୍ଦ ହୋଇଯିବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଆରବିଆଇ କଲା ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆରବିଆଇ ବା Reserve Bank of India Paytm Payment Bank ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ପାରିବେ ନାହିଁ। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବ ନାହିଁ, ଏହା ସ୍ପଷ୍ଟ କରିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ବୋଲି ସ୍ପଷ୍ଟ କରିଛି ଆରବିଆଇ। 2022 ମସିହାରେ ଆରବିଆଇ ଏହାର IT ସିଷ୍ଟମର ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫର୍ମ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ ଆରବିଆଇରେ ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଜାଣିନିଅନ୍ତୁ କ'ଣ ରହିଛି ଏହି ନିୟମ। 1, ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟସ୍ ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ସ କିମ୍ବା ନ୍ୟାସନାଲ୍ କମ୍ୟୁନିଟି ମୋବିଲିଟି କାର୍ଡ଼ରେ ଆଉ ଜମା କରିପାରିବେ ନାହିଁ। ତା ସହ କ୍ରେଡିଟ୍ କାରବାର ଅନୁମତି ମଧ୍ୟ ଦିଆଯିବ ନାହିଁ। ଦ୍ୱିତୀୟରେ, ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାର ଅନୁମତି ମିଳିବ ନାହିଁ। ତୃତୀୟରେ ଆସନ୍ତୁ ଦେଖିବା, ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଫେବୃଆରୀ 29 ପରେ ଏହି ସୁବିଧା ପାଇପାରିବେ ନାହିଁ ଗ୍ରାହକ, କେବଳ ୟୁପିଆଇ ସୁବିଧା ବ୍ୟବହାର କରିପାରିବେ। ଚତୁର୍ଥରେ, 197 କମ୍ୟୁନିକେସନ୍ ଲିମିଟେଡ୍, ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୋଡାଲ ଆକାଉଣ୍ଟଗୁଡ଼ିକ ଆରବିଆଇ ଦ୍ୱାରା ବନ୍ଦ କରାଯାଇଛି। ଶେଷରେ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁଯାୟୀ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କଠୁ ଦୂରେଇ ରହିବାକୁ ଆରବିଆଇ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ କହିଗଲି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଗୋଟେ ବଡ଼ ଅପଡ଼େଟ୍ ଥିଲା। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।